ରାଜଧାନୀରେ କିନ୍ନରଙ୍କ ଆତଙ୍କ। ଭୁବନେଶ୍ୱର ସିଆର୍ପି ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ନିର୍ଧୁମ ପିଟିଲେ ଦୁଇ କିନ୍ନର। ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ରାସ୍ତାରେ ଯାଉଥିବା ଯୁବକ ଜଣଙ୍କ ସହିତ କୌଣସି କାରଣକୁ ନେଇ ଦୁଇ କିନ୍ନରଙ୍କର ହୋଇଥିଲା ବଚସା। ଏହାକୁ ନେଇ ମାଡ଼ ମାରିଥିବା ସୂଚନା ମିଳିଛି। ରାଜଧାନୀରେ କିନ୍ନରଙ୍କ ଆତଙ୍କ। ଭୁବନେଶ୍ୱର ସିଆର୍ପି ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ନିର୍ଧୁମ ପିଟିଲେ ଦୁଇ କିନ୍ନର। ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ରାସ୍ତାରେ ଯାଉଥିବା ଯୁବକ ଜଣଙ୍କ ସହିତ କୌଣସି କାରଣକୁ ନେଇ ଦୁଇ କିନ୍ନରଙ୍କର ହୋଇଥିଲା ବଚସା। ଏହାକୁ ନେଇ ମାଡ଼ ମାରିଥିବା ସୂଚନା ମିଳିଛି। ରାଜଧାନୀରେ କିନ୍ନରଙ୍କ ଆତଙ୍କ। ଭୁବନେଶ୍ୱର ସିଆର୍ପି ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ନିର୍ଧୁମ ପିଟିଲେ ଦୁଇ କିନ୍ନର। ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ରାସ୍ତାରେ ଯାଉଥିବା ଯୁବକ ଜଣଙ୍କ ସହିତ କୌଣସି କାରଣକୁ ନେଇ ଦୁଇ କିନ୍ନରଙ୍କର ହୋଇଥିଲା ବଚସା। ଏହାକୁ ନେଇ ମାଡ଼ ମାରିଥିବା ସୂଚନା ମିଳିଛି। ରାଜଧାନୀରେ କିନ୍ନରଙ୍କ ଆତଙ୍କ। ଭୁବନେଶ୍ୱର ସିଆର୍ପି ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ନିର୍ଧୁମ ପିଟିଲେ ଦୁଇ କିନ୍ନର। ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ରାସ୍ତାରେ ଯାଉଥିବା ଯୁବକ ଜଣଙ୍କ ସହିତ କୌଣସି କାରଣକୁ ନେଇ ଦୁଇ କିନ୍ନରଙ୍କର ହୋଇଥିଲା ବଚସା। ଏହାକୁ ନେଇ ମାଡ଼ ମାରିଥିବା ସୂଚନା ମିଳିଛି। ରାଜଧାନୀରେ କିନ୍ନରଙ୍କ ଆତଙ୍କ। ଭୁବନେଶ୍ୱର ସିଆର୍ପି ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ନିର୍ଧୁମ ପିଟିଲେ ଦୁଇ କିନ୍ନର। ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ରାସ୍ତାରେ ଯାଉଥିବା ଯୁବକ ଜଣଙ୍କ ସହିତ କୌଣସି କାରଣକୁ ନେଇ ଦୁଇ କିନ୍ନରଙ୍କର ହୋଇଥିଲା ବଚସା। ଏହାକୁ ନେଇ ମାଡ଼ ମାରିଥିବା ସୂଚନା ମିଳିଛି। ରାଜଧାନୀରେ କିନ୍ନରଙ୍କ ଆତଙ୍କ। ଭୁବନେଶ୍ୱର ସିଆର୍ପି ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ନିର୍ଧୁମ ପିଟିଲେ ଦୁଇ କିନ୍ନର। ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ରାସ୍ତାରେ ଯାଉଥିବା ଯୁବକ ଜଣଙ୍କ ସହିତ କୌଣସି କାରଣକୁ ନେଇ ଦୁଇ କିନ୍ନରଙ୍କର ହୋଇଥିଲା ବଚସା। ଏହାକୁ ନେଇ ମାଡ଼ ମାରିଥିବା ସୂଚନା ମିଳିଛି। ରାଜଧାନୀରେ କିନ୍ନରଙ୍କ ଆତଙ୍କ। ଭୁବନେଶ୍ୱର ସିଆର୍ପି ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ନିର୍ଧୁମ ପିଟିଲେ ଦୁଇ କିନ୍ନର। ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ରାସ୍ତାରେ ଯାଉଥିବା ଯୁବକ ଜଣଙ୍କ ସହିତ କୌଣସି କାରଣକୁ ନେଇ ଦୁଇ କିନ୍ନରଙ୍କର ହୋଇଥିଲା ବଚସା। ଏହାକୁ ନେଇ ମାଡ଼ ମାରିଥିବା ସୂଚନା ମିଳିଛି।